ସାରିକି ଆମେ ଯାଉଛୁ ବିଚ୍ ଆଡ଼େ, ଚାନ୍ଦିପୁର ବିଚ୍। ଆଉ ଏଇଟା ହେଉଛି ବାଲେଶ୍ୱର ସହର। ବାଲେଶ୍ୱର ମାର୍କେଟଠୁ ଚାନ୍ଦିପୁର ବିଚ୍କୁ ଗଲାବେଳେ ରାସ୍ତା ଟିକେ ଅବିକା ଖରାପ ଅଛି, କାମ ଚାଲିଛି। ଏଇଠୁ ଚାନ୍ଦିପୁର ବିଚ୍ ଭିତରକୁ ଅଛି, ଏପଟକୁ ଗଲେ ବି ଯାଇପାରିବେ, ଏପଟକୁ ଅଛି, ଏପଟ ସାଇଡ଼୍ରେ ବିଚ୍ଟା ଅଛି। ଆଉ ଏପଟ ସାଇଡ଼୍ଟା ଟିକେ ଭଲ ଅଛି, ସେଥିପାଇଁ ଆମେ ଏପଟ ସାଇଡ଼୍ ଯାଉଛୁ। ରାସ୍ତା ବି ଭଲ ଅଛି, ସେପଟ ସାଇଡ଼୍ଟା ରାସ୍ତା ଟିକେ ଖରାପ ଅଛି। ହଁ, ବାଁ ପଟକୁ ସୋନାପୁର ଛକ, ସୋନାପୁର ଛକ ଏଇଟା। ଏପଟ ସାଇଡ଼୍ଟା ରାସ୍ତାଟା, ଏଇଟା ପାର୍କିଂ ଏରିଆଟା, ସେଠି ବସିଛନ୍ତି ଦୁଇ ଜଣ, ଟିକେଟ୍ ହେବ। ସେପଟ ସାଇଡ଼୍ ବିଚ୍ଟା, ସେପଟ ସାଇଡ଼୍କୁ ଯିବା। କେତେ 20 ଟଙ୍କା? ଡାକ ଗାଡ଼ି ନମ୍ବର। ବାଇକ୍ ପାର୍କିଂ ହେଇଗଲା ଆମର। ଆମେ ଅବିକା ବାହାରୁଛୁ ବିଚ୍ ଆଡ଼େ। ସେପଟେ ଆମେ ଆସିଲୁ, ଏକରେ ପାନ୍ଥ ନିବାସ, ଆଉ ଏପଟେ ସୁଲଭ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଏପଟେ ବିଚ୍ଟା ପାଣି ଶୁଖି ସାରିଲାଣି ସକାଳୁ ସକାଳୁ, ନା ଆଗରୁ ଶୁଖିକି ଅଛି କିଏ ଜାଣେ। ଅବିକା ତ ଶୁଖି ଯାଇଛି, କେତେ ବାଟ ବସି ପାଣି ପଡ଼ିଲାଣି ଭିତରକୁ ପୁରା। ଏଠି ମଧ୍ୟ କିଛି ଦୋକାନ ବଜାର ଅଛି, ଅବିକା ବନ୍ଦ ଅଛି ସକାଳୁ, ଖୋଲା ହେବ ଧୀରେ ଧୀରେ। ପୁରା ବନ୍ଦ। ସେପଟ ସାଇଡ଼୍ ଗୋଟେ ଦୋକାନ ଖୋଲା ହେଇଥିଲା ଆଜି ଏଇ ପାନ୍ଥ ନିବାସ କରରେ। କିଛି ଖାଇବାକୁ ନାହିଁ ଅବିକା, ଚାହା ଟିକେ ଖାଲି ପିଇଦେଲୁ। ଚାଲ ଯିବା ସେ ବିଚ୍ ଆଡ଼େ, ଟିକେ ଭିତରକୁ ବୁଲିକି ଆସିବା। So hey guys, welcome back to my new video. ମୁଁ ଅଛି ଅବିକା ବାଲେଶ୍ୱରର ଚାନ୍ଦିପୁର ବିଚ୍ରେ, ଆଉ ମୁଁ ଅବିକା ଯାଉଛି ପାଣି ପାଖକୁ। ଦେଖିପାରୁଥିବେ ସେଇଠି ପାଣି ଆଉ ସେପଟେ ବିଚ୍, ସମୁଦ୍ର କୂଳଟା ସେଇପଟ ସାଇଡ଼୍ରେ। ସମୁଦ୍ର ଶୁଖି ଯାଇଛି। ଏଇଠୁ ଜଷ୍ଟ ପାଣିଟା ଏଇଠୁ ଓଦା ଓଦା ଆରମ୍ଭ ହେଲାଣି, ଏଠୁ ଓଦା ହେଲାଣି, କିନ୍ତୁ ସେଇଠୁ ପାଣିଟା ଦେଖାଯାଉଛି ସେ ପାଖରୁ। ସେଠୁ ଆହୁରି କେତେ ବାଟ ଭିତରକୁ ସମୁଦ୍ର ଲହରୀ ଭାଙ୍ଗୁଛି। ଚାଲନ୍ତୁ ଯିବା ଭିତରକୁ। ଏବେ କିଛି ଦୋକାନ ବଜାର ଖୋଲା ହେଇନି, ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ 8ଟା ବେଳକୁ। ହୋଟେଲରେ ଥିଲୁ, ହୋଟେଲରୁ ବାହାରିକି ପଳେଇ ଆସିଲୁ 8:30 ବେଳକୁ। ବାଲେଶ୍ୱର ମାର୍କେଟ ଭିତରେ ପଶିକି ଅବିକା ବିଚ୍ ପାଖରେ ଏପଟେ ସାଇଡ଼୍ରେ ଲୋକ ଅଛନ୍ତି, 4-5 ଜଣ ଖଣ୍ଡେ ଦେଖାଯାଉଛନ୍ତି, ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି ଏଡ଼ିକି ଏଡ଼ିକି। ଅବିକା କାଦୁଅ ଲାଗିଲା। ସେ ସମୁଦ୍ର ପାଖକୁ ଯିବା, ମାନେ ଯେଉଁଠି ପାଣିଟା ଲହରୀ ଭାଙ୍ଗୁଛି ସେଠିକି ଯିବା ଚାଲି ଚାଲି, ସେଠୁ ଆସିବା। ଆଉ ପ୍ରକୃତିର ଏଇ ଅପୂର୍ବ ଦୃଶ୍ୟ, ମାନେ ସମୁଦ୍ରଟା ଶୁଖିଯାଏ, ପୁଣି ଏଠୁ ପଳେଇ ଆସେ। ମୁଁ ଏଠି ଠିଆ ହେଇଛି, କାହ୍ନା ବାବୁ ସେଇଠି ବସିଛନ୍ତି। ୟା ଭିତରୁ ମୋତି ବାହାରେ। ଏଇଟା ଛୋଟଟା ଅବିକା ଅଛି, ଯେଉଁଟା ବଡ଼ ରାଗ ତା ଭିତରୁ ମୋତି ବାହାରେ।
ଆମ ଭାରତର ଏମିତି ଏକ ବେଳାଭୂମି, ଯେଉଁଟାକି ଆମ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅଛି। ବାଲେଶ୍ୱର ସହରଠାରୁ ମାତ୍ର 16 କିଲୋମିଟର ଦୂରରେ ଏହି ଚାନ୍ଦିପୁର ବେଳାଭୂମି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ଏଠି ଲୁଚକାଳି ଖେଳେ। ଚାନ୍ଦିପୁର ବେଳାଭୂମି ଏହି ଅଦୃଶ୍ୟ ଘଟଣା ପାଇଁ ପ୍ରସିଦ୍ଧ, ଯେଉଁଠାରେ ସମୁଦ୍ରର ଜୁଆର ଶୁଖିଯାଏ 5 କିଲୋମିଟର ଦୂରକୁ। ଏହି ସମୁଦ୍ର 4ରୁ 5 ଘଣ୍ଟା ପାଇଁ ଶୁଖିଯାଏ, ପୁଣି ଫେରିଆସେ କୂଳକୁ। ସମୁଦ୍ର ତାହାର ସେଇ ଗର୍ଭଗୃହକୁ 4ରୁ 5 ଘଣ୍ଟା ପାଇଁ ପ୍ରକାଶିତ କରେ ଏବଂ ଲୋକମାନଙ୍କୁ ସେଠାରେ ବୁଲିବା ପାଇଁ ଅନୁମତି ଦିଏ।
ମୁଁ ହାତରେ ଧରିଥିଲି, ତଳକୁ ପାଣିରେ ପଡ଼ିଲା, ଏମିତି ଚାଲିକି ପଳାଉଛି। ଦେଖ, ଲୁଚି ପଡ଼ିଲା। ଆକ୍ଚୁଆଲି ତା ଗୋଡ଼ଟା ଯେମିତି କଙ୍କଡ଼ା ପରିକା। ବଞ୍ଚିଛନ୍ତି ସବୁ ଛୋଟିଆ ଛୋଟିଆ ଶଙ୍ଖରାଗ, ଛୋଟ ଛୋଟ ଶଙ୍ଖରାଗ। ସମୁଦ୍ର ପାଖକୁ ଆମେ ପଳେଇ ଆସିଲେ ଫାଇନାଲି। ଏଇଟା କ'ଣ ଗୋଟେ ଜୀବଟା ଚାଲି ଚାଲି ଯାଉଛି। ବିଭିନ୍ନ ପ୍ରକାର ଜୀବ ଆପଣ ଦେଖିପାରିବେ ସମୁଦ୍ରରେ। ମୁଁ ଅବିକା ପାଇଗଲି ମେଞ୍ଚେ। ପାଣିଟା ଏଠି ଖସୁଛି, ଦେଖନ୍ତୁ, ଖସିକି ଯାଉଛି, ଶୁଖୁଛି ସମୁଦ୍ର, ଶୁଖି ଶୁଖି ଯାଉଛି, ଲହରୀ ଆଉଛି, ଶୁଖି ଯାଉଛି। ସିଆଡ଼ୁ ଲୋକ ଆସୁଥିଲେ ଅବିକା, ସେପଟେ ମୋ ସାଙ୍ଗ ଚାଲି ଚାଲି ଆସୁଛି। ମୁଁ ଆସି ପହଞ୍ଚିଗଲି ସମୁଦ୍ର ପାଖରେ। ଏଇଠି ବଢ଼ିଆ ଲାଗୁଛି, ସମୁଦ୍ର ପଡ଼ିଛି। ଷ୍ଟାର ଫିସ୍ କୋଉଟା? ଆଉ ଗୋଟେ।
ଅବିକା ପାଣିଟା ଉଠିଲା ଉପରକୁ, ଦେଖନ୍ତୁ। ଏଇନା ଖସି ଯାଉଥିଲା, ପୁଣି ଲହରୀ ଆସିଲା। ଲହଟା ଦେଖ ଯାଉଛି, ସେ ପାଣି ଆସିଲା ପାଣି। ହଁ, ଏଇଟା ଗଲା ଯେ ପାଣିଟା। ହଁ, ଲହରୀଟା ହେଉଛି ପାଣିଟା ସିଆଡ଼ୁ ଛୋଟ ଲହରୀ ଧୀରେ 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 ହେପଟ ଯାଉଛି, ପୁଣି ଏଠୁ ପାଣିଟା ଶୁଖୁଛି। ତାପରେ ପରେ ଏଠୁ ପୁଣି ପାଣି ଆସିବ ପୁରା ସେ ପର୍ଯ୍ୟନ୍ତ, ଯେଉଁଠି ଆମେ ଥୋଇକି ଆସିଲୁ ହେଲମେଟ୍ ଫେଲମେଟ୍, ସେଠିକି ପାଣି ପୁରା ଯିବ। ଏଇନା ଶୁଖି ଯାଇଥିଲା ଖଣ୍ଡେ, ଦେଖ ପାଣି କେତେ ହେଇଗଲା, ପୁରା ପାଦ ଫୁଲ ଗୋଳିଆ ପାଣି। ନାଇଁ, ମୁଁ ଚାଲିକି ଗୋଳିଆ କରିଦେଲି, ପାଣି ପୁରା ଫୁଲ ହେଇଗଲା। ସମୁଦ୍ର ବୁଲିଲୁ ପ୍ରବଳ ସମୟ, ପୁରା ଅଧଘଣ୍ଟେ ରହିଲୁ, ଅଧଘଣ୍ଟେ ପ୍ଲସ୍ 40 ମିନିଟ୍ ଭଳିଆ ବୁଲିଲୁ ଏଠି। ଆଉ ଲୋକ ଅବିକା ଆସୁଛନ୍ତି ଧୀରେ ଧୀରେ ସେପଟ ସାଇଡ଼୍ରେ, ହେରା ସିଆଡ଼ୁ ଚାଲି ଚାଲି ଆସୁଛନ୍ତି ସେପଟ ସାଇଡ଼୍ରେ। ଆମେ ଅବିକା ଫେରୁଛୁ ଏଠୁ ଯାଇକି ପୁଣି ଆହୁରି କିଛି ଜାଗା ଅଛି, ସେଗୁଡ଼ିକ ବୁଲିବା ପୁଣି। ଭଲ ଲାଗିଲା ଏଠି କିଛି ସମୟ ବୁଲିକି।
ସମୁଦ୍ର ବୁଲି ସାରି ଆମେ ପଳେଇ ଆସିଥିଲୁ କୂଳକୁ ଆଉ ଏଠି ଖାଇଲୁ ଝାଲମୁଢ଼ି। I Hope ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching.